ହେଉଛି ସମସ୍ତଙ୍କ ପାଇଁ ଲାଇଟ୍। ଯେମିତି ଗୋଟେ ମଣିଷ ଅନ୍ଧାରରେ ଗତି କରିପାରେ, ସେ ଯିବ କି ଝଣ୍ଟି ପଡ଼ିବ।
ସୁକନ୍ଯା ଶକ୍ତି ସଂଘଠନ ଚାରିଟେବୁଲ ଟ୍ରଷ୍ଟର ଏକ ସଚେତନ ଶିବିର ଅନୁଷ୍ଠିତ।
ବିନା ଲାଇଟ୍, ବିନା ଟର୍ଚ୍ଚରେ ସେ କେବେ ବି ଚଲିପାରିବ। ତ ସୁକନ୍ୟା ଶକ୍ତି ସଂଗଠନ ଟୋଟାଲ ସମାଜକୁ ଲାଇଟ୍।
ସମାଜରେ ଅନେକ ସମୟରେ ଅନ୍ୟାୟ, ଅତ୍ୟାଚାର, ବ୍ଯଭିଚାର, ଶିଶୁକନ୍ୟା ବଳାତ୍କାର ଭଳି ଅନେକ ଜଘନ୍ୟ ଅପରାଧକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ସଚେତନ ଅଭାବ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଯଦି ଲୋକେ ଅଭିଯୋଗ କଲେ ମଧ୍ୟ ଠିକ ଭାବରେ ତଦନ୍ତ କରାଯାଉନାହିଁ, ଯାହାଫଳରେ ପୀଡ଼ିତାମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି, ଯାହାଫଳରେ ଅପରାଧୀ ସହଜରେ ଖସି ଚାଲିଯାଉଛନ୍ତି।
ଉଦ୍ଦେଶ୍ୟ ହେଉଛି ଏକ ସୁଧମୁକ୍ତ ସମାଜ ତିଆରି କରିବା ବା ଇଣ୍ଟରେଷ୍ଟଲେସ୍ ସୋସାଇଟି ତିଆରି କରିବା ଏବଂ କ୍ରାଇମ୍ ଲେସ୍ ସୋସାଇଟି।
ସେ ଅନୁସାରେ ସମାଜରେ ଅନେକ ପୀଡ଼ିତାମାନେ ଠିକ ସମୟରେ ନ୍ୟାୟ ପାଇପାରୁନାହାନ୍ତି। ସେମାନେ ଏବେ ବି ସମାଜରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ଏସବୁ ବିଷୟକୁ ନେଇ ଏହାକୁ ସଠିକ ଭାବରେ କାର୍ଯ୍ୟକାରିତା କରିବା ପାଇଁ ସୁକନ୍ଯା ଶକ୍ତି ସଂଘଠନ ଏବେ ମୁଣ୍ତ ଟେକିଛି। ଏହାକୁ ସଫଳ ରୂପାୟନ କରି ପୀଡ଼ିତାମାନଙ୍କୁ ସଠିକ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୟାସ କରିଛି। ସଚେତନ ବାର୍ତ୍ତା ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗ୍ରାମପଞ୍ଚାୟତକୁ ପହଞ୍ଚାଇବାରେ ସହାୟକ କରିବା ନିମନ୍ତେ ସୁକନ୍ଯା ଶକ୍ତି ସଂଘଠନ ବ୍ରାଞ୍ଚ କାର୍ଯ୍ଯାଳୟ ଥୁଆମୂଳ ରାମପୁର ବ୍ଳକ କାର୍ଯ୍ଯାଳୟଠାରେ ସ୍ଥାପନ କରାଯାଇଛି। ସେ ଅନୁସାରେ ଥୁଆମୂଳ ରାମପୁର ବ୍ଳକ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ପାହାଡ଼ ପର୍ବତ ଘେରା ଅଞ୍ଚଳର ସୁକନ୍ଯା ଶକ୍ତି ସଂଘଠନ କାର୍ଯ୍ୟକ୍ରମ ହାତକୁ ନେଇ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦେଇଛି।
କେନ୍ ଜିପିରେ ଆରମ୍ଭ କରିଛ? କେତେଟା ହେଇଛେ?
ଏହି ଅବସରରେ ସୁକନ୍ଯା ଶକ୍ତି ସଂଘଠନର ଏକ ସଚେତନ ଶିବିର ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁକନ୍ଯା ଶକ୍ତି ସଂଘଠନ ଅଧ୍ୟକ୍ଷ ଶ୍ରୀ ରୋହିତ କୁମ୍ଭାର, ଶ୍ରୀ ଭଗବାନ ନାୟକ, ସୁକନ୍ଯା ଶକ୍ତି ସଂଘଠନ ଜିଲ୍ଲା ସଂଯୋଜକ, ସୁକନ୍ଯା ଶକ୍ତି ସଂଘଠନ ବ୍ଲକ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ନାୟକ ଓ ତାଙ୍କ ସହକର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଯିବ, ଯେତେ ଲୋକକେ ଯୋଡ଼ବ, ଆମର ସଂଗଠନ ସେତିକି ଆଗକେ ଯିବ। ସଂଗଠନର ଚିନ୍ତାଧାରା ହଉଛି ଆମେ ପ୍ରତ୍ୟେକ ଘରର ମହିଳାଙ୍କୁ ଯୋଡ଼ମା।
ସୁନ୍ଦର ପରିବେଶରେ ତିଆରି ହେଇଥିବା ଗୋଟେ ଜାଗା। ଏଇ ଜାଗାରେ ଲୋକମାନଙ୍କୁ ଗୋଟେ ଏମ୍ପାୱାରମେଣ୍ଟ କରିବା, ଯେଉଁମାନେ ସାମାଜିକ ସ୍ତରରେ ଦୁର୍ବଳ ଅଛନ୍ତି, ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଖକୁ ଗୋଟେ ସୁନ୍ଦର ଯୋଜନା ନେଇ ଆସିଛୁ। ଏଇଟା ଯେ ତାଙ୍କର ସାମାଜିକ ଏମ୍ପାୱାରମେଣ୍ଟ ହେବ, ଅର୍ଥନୈତିକ କ୍ଷେତ୍ର।
ହେଉଛି ସମସ୍ତଙ୍କ ପାଇଁ ଲାଇଟ୍। ଯେମିତି ଗୋଟେ ମଣିଷ ଅନ୍ଧାରରେ ଗତି କରିପାରେନି, ସେ ଯିବ କି ଝଣ୍ଟି ପଡ଼ିବ। ବିନା ଲାଇଟ୍, ବିନା ଟର୍ଚ୍ଚରେ ସେ କେବେ ବି ଚଲିପାରିବ ନାହିଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ତ ସୁକନ୍ୟା ଶକ୍ତି ସଂଗଠନ ଟୋଟାଲ ସମାଜକୁ ଲାଇଟ୍।